ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ହେଇଛି, ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମର ଅଙ୍ଗନବାଡ଼ି ୱାର୍କର, ସ୍ୱଚ୍ଛ ସାଥୀ, ଆଶାକର୍ମୀ, LI ଆଉ NGO personnel, council member ମାନଙ୍କ ଭିତରେ ଗୋଟେ ସେନ୍ସିଟାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମ ହେଇଛି। ଏଇ ଟ୍ରେନିଂ ପ୍ରୋଗ୍ରାମରେ ଯେମିତି ବାହାରର କୁ ଯେଉଁ ଗାଈମାନେ ପଳେଇ ଆସୁଛନ୍ତି, ୱାର୍ଡ଼ରେ ଯେଉଁ ଗୃହପାଳିତ ଗାଈ, ଯେଉଁମାନେ ଗାଈ ରଖିଛନ୍ତି ଗୃହକର୍ତ୍ତାମାନେ, ସେମାନେ ଗାଈକି ଛାଡ଼ି ଦେଉଛନ୍ତି, ରାସ୍ତାକୁ ଆସୁଛନ୍ତି, ତା'ର ଗୋଟେ ଆମ ଡୋର୍ ଟୁ ଲେବୁଲରେ ଗୋଟେ ସର୍ଭେ ହେବ। ଏଇ ସର୍ଭେ ଆମର କମିଟି ଦ୍ୱାରା କରାଯିବ ଏବଂ ପ୍ରତ୍ୟେକ ଘରକୁ ଯାଇକି ସେମାନେ ସର୍ଭେ କରିବେ, କେତେ ଗାଈ ଅଛି, କେତେ ବଳଦ ରଖିଛନ୍ତି, କେତେ ଛଡ଼ା ରଖିଛନ୍ତି, ସେମାନଙ୍କ ସର୍ଭେ ହେବ। ମଇଁଷି ବି କିଛି ଅଛି, ସର୍ଭେ କରିବେ। ସର୍ଭେ କଲା ପରେ ସେମାନଙ୍କୁ ଆମେ ସଚେତନ କରାଇବୁ ଯେ ଗୃହକର୍ତ୍ତାମାନେ ସେମାନେ ସେମାନଙ୍କ ଗାଈକି ଗୁହାଳରେ ରଖିବେ, କେବେ ବାହାରକୁ ଛାଡ଼ିବେ ନାହିଁ। ଯଦି ବି ଛାଡ଼ିବେ, ତାଙ୍କ ଦାୟିତ୍ୱରେ ସେ ତାଙ୍କ ଚାରଣ ଭୂମି ପାଖ ଯେତିକି ଗାଈ।